ଏଇଟା ଆମର ଫେମସ୍ ବାଲେଶ୍ୱର ମୁଢ଼ି ମିକ୍ସଚର। ଯେଉଁମାନେ ଖାଇନାହାନ୍ତି, ଆସ ଖୁଆଇବି ଆପଣମାନଙ୍କୁ ବାଲେଶ୍ୱରର ମୁଢ଼ି mixture. Hello guys, welcome to Om World Blogger. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। ତ ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପୁରା ରେଡ଼ି ହେଇଗଲି। ବାକି କାଲି ରାତିରେ ମେଡ଼ିସିନ ଖାଇଲା ପରେ ପୁରା ଟିକେ ଆଜି ସକାଳୁ ଫ୍ରେଶ୍ ଅଛି। ତ ଏବେ ଆମେ ଯିବୁ ଟିକେ, ବାହାରିବୁ କ'ଣ, ଯିବୁ ଟିକେ ପଇଡ଼ ପିଇବା ପାଇଁ। ତ ବୋଉ ମୁଁ ଏବେ ଯିବୁ ଟିକେ, କାହିଁକିନା ପେଟ ଗରମ ହେଇଯାଇଛି। ଖାଲି ମେଡ଼ିସିନ ଉପରେ ମେଡ଼ିସିନ ଖାଇଲା ବେଳକୁ ପେଟ ଗରମ ହେଇଯାଇଛି। ତ ଚାଲନ୍ତୁ ଯିବୁ। ଆସିକି ବୋଉ ମୁଁ ଏବେ ରୁମ୍ ପହଞ୍ଚିଲୁ। ତ ଏବେ ଟିକେ ରେଷ୍ଟ ନେଇଯିବା। ମୁଭି ଟିକେ ଡାଉନଲୋଡ଼ କରିକି ଗୋଟେ ମୁଭି ଟିକେ ଦେଖିଦେବା। ଏଇଠି କାମ ତ କିଛି ନାହିଁ, ଏଇଆ ହିଁ କରିବାକୁ ପଡ଼ିବ ଗାଇସ୍। ତ ଖାଇବା ଲଞ୍ଚରେ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି, କ'ଣ ଖାଇବା କ'ଣ ନାହିଁ। ତ ଏବେ ଟିକେ ରେଷ୍ଟ ନେବା, ମୁଭି ଦେଖିବା, ବାସ୍ ଚିଲ୍। ଲଞ୍ଚରେ ଆଜି ହେଇଛି ଦେଖନ୍ତୁ ଆପଣମାନେ, ଭାତ, ଏଇଟା ହେଲା ଶାଗ ଆଳୁ, ଏଇଟା ହେଲା ଫୁଲକୋବି ଆଳୁ ଡାଲି, ଏଇଟା ହେଲା ବିଲାତି ଖଟା, ଏଇଟା ହେଲା ଆଳୁ ଭର୍ତ୍ତା, ଏଇଟା ହେଲା ଯେଉଁ କି ଶାଗ ବୋଉ? ମେଥି ପତ୍ର ଶାଗ ପତୁଆ ହେଇଛି। ଦେହ ତ ଟୋଟାଲି ଭଲ ହେଉନାହିଁ ଏମିତିକା, ଆଜି ଦିନେ କାଲି ଦିନେ, ମାନେ ଜ୍ୱର ଏମିତି ଆସୁଛି, ଛାଡ଼ି ଯାଉଛି, ପୁଣି ଆସୁଛି, ପୁଣି ଛାଡ଼ି ଯାଉଛି। ମେଡ଼ିସିନ ଖାଇଲା ବେଳକୁ ପୁଣି ମେଡ଼ିସିନ ଯଦି ବନ୍ଦ କରିଦେଲି ପୁଣି ଆସିଯାଉଛି। ମାନେ ଲାଗିକି ରହିଛି ଟୋଟାଲ, ଜ୍ୱର ହିଁ ଟୋଟାଲ ଛାଡ଼ୁନାହିଁ। କ'ଣ କରିବା, ଏମିତି ଚାଲିଛି। 2 ସପ୍ତାହ ହେଲାଣି, ଭିଡ଼ିଓ ବି ଠିକ୍ସେ ପଡ଼ିପାରୁନି। ଆଜି ଗୋଟେ ପଡ଼ୁଛି ତ କାଲି 2 ଦିନ ପରେ ଆଉ ଗୋଟେ ପଡ଼ୁଛି। ତ ବ୍ଲଗ୍ ବନେଇବା ପାଇଁ ବି ସେମିତି ଏଫର୍ଟ ଦରକାର। ବ୍ଲଗ୍ ମାନେ କଣ୍ଟେଣ୍ଟ ବି ମୋ ପାଖରେ ମାନେ ଏତେ ଭଲ କଣ୍ଟେଣ୍ଟ ନାହିଁ। ତ ସେଇ ରୁମ୍ରେ ପଡ଼ିକି ଶୋଇଲେ କ'ଣ କଣ୍ଟେଣ୍ଟ କେଉଁଠୁ ଆଣିବି, କ'ଣ ଜାଣିପାରୁନି। ତ ଭାବୁଛି କ'ଣ ଗୋଟେ କରିବି ଯାହାଫଳରେ ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେଇପାରିବି। ଆଉ ଭାବୁଛି ସର୍ଟସରେ ଟିକେ ଏଫର୍ଟସ୍ ଦେବା ପାଇଁ କି ସର୍ଟସରେ କେମିତି ଇମ୍ପ୍ରୁଭମେଣ୍ଟ ମୁଁ କରିବି। କାଲି ତ ଜାଣିଥିବେ, କାଲି ଯେଉଁ ଯାଇଥିଲି, କାଲି ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ସେଠି ପହଞ୍ଚିଲି। ସେଠି ବାହାରିକି ଆସିକି ମୁଁ ଆଉ ଟୋଟାଲି ମାନେ ଠିଆ ହେଇପାରିଲିନି। ଏତେ ଜୋର ଜ୍ୱର ଆସିଲା, ପୁରା ମାନେ ପୁରା ଦୁର୍ବଳ ହେଇପଡ଼ିନି ଏକାଳେ। ତ ଆସିକି କିନ୍ତୁ ବିରିୟାନୀ ବାଡ଼େଇ ଦେଇଛି, ବିରିୟାନୀ ଇମୋସନ୍ ବିରିୟାନୀ ବାଡ଼େଇ ଦେଇଛି 120 ଟଙ୍କା, କିନ୍ତୁ ବେଟର୍ ନଥିଲା। ମାଷ୍ଟର କ୍ୟାଣ୍ଟିନରେ ଯେଉଁ ବିରିୟାନୀ ମିଳୁଛି, ମସଲା ବହୁତ ପକାଉଛନ୍ତି, ମାନେ ବେଶୀ କରିକି ସେମାନେ ଗୋଟା ମସଲା ଗୁଣ୍ଡ ଯେଉଁଟା କୁହନ୍ତି ସେଇଟା ବେଶୀ ପକାଉଛନ୍ତି। ତା ଫଳରେ ସଫ୍ଟନେସ୍ଟା ଯେଉଁଟା ରୁହେ ବିରିୟାନୀର, ସେଇଟା ମାନେ ହାର୍ଡ଼ ହେଇଯାଉଛି, ମାନେ ଶୁଖାଟିଆ ଗୋଟେ ହେଇଯାଉଛି। ନହେଲେ ବହୁତ ଟେଷ୍ଟ ଅଛି, ଚିକେନ୍ ବି ପୁରା କ୍ରିସ୍ପି ଥିଲା। ବାକି ସେମାନେ ମସଲା ଫସଲା ଦେଇକି ଟିକେ ଇଏ କରିଦେଉଛନ୍ତି। ଆଉ ବାକି ମୁଁ ଏବେ ଦେଖିଲିଣି ଚାରିଆଡ଼େ ଚିକେନ୍ ଝୋଳ ଯେଉଁ ଦିଅନ୍ତି, ସେଇଟା ଆଉ ଦେଉନାହାନ୍ତି କେହି। ଏବେ ସବୁ ଦେଉଛନ୍ତି ସେଇ କଚୁମ୍ବର ଚାରିଆଡ଼େ। ମୁଁ ଦେଖିଲିଣି ବହୁତ ରେଷ୍ଟୁରାଣ୍ଟ ବି ସେଇ କଚୁମ୍ବର ହିଁ ଦେଉଛନ୍ତି। ବ୍ଲଗ୍ ବି ଭ୍ୟୁ ବି ଯାଉନାହିଁ। କଣ୍ଟେଣ୍ଟ ଭଲ ହେଲେ ଭ୍ୟୁ ଯାଉଛି, ନହେଲେ ନାହିଁ। ବାକି କଣ୍ଟେଣ୍ଟ ଦେଖୁଛି, ଟ୍ରାଏ କରୁଛି ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଆଉ ଏତେ ବାଟ ନେଇକି ଆସୁଛନ୍ତି, 950 ହେଇଗଲାଣି ସବସ୍କ୍ରାଇବର। ତ ସେଥିପାଇଁ ମୋ ଫ୍ୟାମିଲିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓ କେଉଁମାନେ ମୋର 6-7 ମିନିଟ୍ର ଡେଲି ବ୍ଲଗ୍ ପଡ଼ୁଛି, ବାକି କେଉଁମାନେ 1.5 ମିନିଟ୍, 2 ମିନିଟ୍ ଏମିତି ଦେଖୁଛନ୍ତି। ଏମିତି ହେଲେ ଆରେ ଫୁଲ୍ ଦେଖିଲେ ସିନା ତୁମେ ଜାଣିବ ଗୋଟେ ଜିନିଷ ମୁଁ କ'ଣ କହୁଛି କ'ଣ ନାହିଁ। ବାକି ଥରେ ଯାଇକି ଭିଜିଟ୍ କରନ୍ତୁ ମୋ ପ୍ରୋଫାଇଲ୍, ପୋଷ୍ଟ ଦେଖନ୍ତୁ, ସର୍ଟସ୍ ଦେଖନ୍ତୁ, ଭିଡ଼ିଓ ବି ଦେଖନ୍ତୁ। ବାକି ମୋର ଭଲ ଭ୍ୟୁ ଯାଇଥିଲା ବାଜାଜର ବେଡ୍ ସର୍ଭିସ୍ ଉପରେ ଯେଉଁ ରିଭ୍ୟୁ ଦେଇଥିଲି, ସେଟାରେ ଭଲ ଭ୍ୟୁ ଯାଇଥିଲା, 750 ଭ୍ୟୁ ଯାଇଥିଲା। ତାପରେ ଆଉ ଭ୍ୟୁ ନାହିଁ, ସେଇ 50, 100, 50, 100, 150, ସେମିତି ହିଁ ଭ୍ୟୁ ଯାଉଛି। ସର୍ଟସରେ ସେମିତି 4.5K ଏମିତି ଭ୍ୟୁ ଯାଇଥିଲା। ତା ଉପରକୁ ଆଉ ପାଖାପାଖି 250 ପାଖାପାଖି, ମୁଁ 230 ପାଖାପାଖି ମୁଁ ଭିଡ଼ିଓ ପୋଷ୍ଟ କରିସାରିଲିଣି ଅଲରେଡ଼ି। ଦିନେ ନା ଦିନେ ମୋତେ ଏଫର୍ଟସ୍ ମିଳିବ, ଆପଣମାନଙ୍କର ଭଲ ପାଇବା ମୋତେ ଯାହା ବି ଦିନେ ନା ଦିନେ ମିଳିବ। ତ ଏମିତି ବ୍ଲଗ୍ ଆଣିବି ଆଗକୁ, ବ୍ଲଗ୍ ଭଲ ଭଲ ବ୍ଲଗ୍ କଣ୍ଟେଣ୍ଟ ସହିତ ନେଇକି ଆସିବି। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ନ୍ୟୁ ଜବ୍ର ଆଉ ନ୍ୟୁ ଟୁର୍, ବାହାରକୁ ଗଲେ ମୁଁ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି। ବାହାରକୁ ତ ଯାଇପାରୁନି, ଏନି ଟାଇମ୍ ଏବେ ଘରେ ହିଁ ରହୁଛି।
ତ ଏବେ ଦେଖନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମୋର ଚ୍ୟାନେଲ୍। ଚ୍ୟାନେଲ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ମୋର ସେଇ 950 ସବସ୍କ୍ରାଇବର, 233ଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି ପାଖାପାଖି। ଏଇଥିରେ ଯାଇକି ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ବି ମଧ୍ୟ ଜଏନ୍ କରିପାରିବେ ମୋତେ। ପାଖାପାଖି ମୁଁ କ'ଣ 1,21,926 ଭ୍ୟୁ ପାଇଛି ଟୋଟାଲ୍ 200 କେତିକ ଭିଡ଼ିଓରେ। 1,21,900, 1,22,000 ଭିଡ଼ିଓ ଭ୍ୟୁଜ୍। ଆଉ କ'ଣ କରିବା, ଚାଲିଛି ଆଉ ଘାଟାରେ ଚାଲ ରହା ହେ। ତ ପୋଷ୍ଟ ବି ଆପଣମାନେ ଦେଖିପାରିବେ, ଭଲ ଭଲ ପୋଷ୍ଟ କରିଛି, ଭଲ ଲାଗିବ ଆପଣମାନଙ୍କୁ। ଏସବୁ ପୋଷ୍ଟ କରିଛି। ଏଇଟା ଗୋଟେ ଦେଖିବେ, ବାବନ ଘାଟି ଭିଡ଼ିଓଟା ଗୋଟେ ଅଛି। ବାବନ ଘାଟି କହୁଛି, ଏ ଶରତ ଘାଟି ଭିଡ଼ିଓ, ଯେଉଁଟାକି ଭିଡ଼ିଓ ଆଗରୁ ପୋଷ୍ଟ କରିଥିଲି, ଆପଣମାନେ ଯାଇକି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଭିଡ଼ିଓରେ ଯାଇକି ଦେଖିପାରିବେ। ଟ୍ରାଭେଲ୍ ବ୍ଲଗ୍ ଥିଲା। ବାକି ସେ ଘାଟିରେ ବହୁତ ଡର ଲାଗେ। ବାବନ ଘାଟି ଠାରୁ ଏଇ ଘାଟିଟା ମୋତେ ବହୁତ ଡର ଲାଗେ। ବାବନ ଘାଟି, ବାରିପଦାର ଯେଉଁ ଘାଟିଟା, ସେଥିରେ ମୁଁ ଟ୍ରାଭେଲ୍ କରିଛି ବାଇକ୍ରେ, ଏତେ ମାନେ ଡର ଲାଗିଲାନି। ବାକି ଏଇ ଘାଟିଟାରେ ବହୁତ ଡର ଲାଗିଲା। ଇଏ ରହିଲା କିଛି ଖାଇବା ଜିନିଷ। ଖାଇବା ଉପରେ ମୋର ବହୁତ ଲୋଭ କିନ୍ତୁ। ବାକି ଏଇଟା ଗୋଟେ ରେଷ୍ଟୁରାଣ୍ଟରେ ସବୁ ଖାଇଥିଲେ। ବାକି ଭୋଟ ଆସିଛି ବେଶୀ ପଖାଳରେ। ପଖାଳ ଭାତ, ଓଡ଼ିଆ ପଖାଳ ଭାତ ବହୁତ ଫେମସ୍ ନା, ସେଥିପାଇଁ ଦହି ପଖାଳ ବହୁତ ଆମ ଓଡ଼ିଶାବାସୀ ବେଶୀ ସେଇଟା ଇଏ। ଏଇଟା ଆମର ଫେମସ୍ ବାଲେଶ୍ୱର ମୁଢ଼ି ମିକ୍ସଚର୍। ଯେଉଁମାନେ ଖାଇନାହାନ୍ତି, ଆସ କହିବି ଆପଣମାନଙ୍କୁ ବାଲେଶ୍ୱରର ମୁଢ଼ି ମିକ୍ସଚର୍। ଗାଇସ୍, ରାତି ଆସିକି 9ଟା ହେଲାଣି। ତ ଆଜି ଡିନରରେ ହେଇଛି ପରଟା, ମାନେ ଖାଲି ତେଲ, ଚିନି ଦିଆଯାଇ ନାହିଁ। ତେଲ ପରଟାକୁ ଏଇଟା କ'ଣ ଆଚାର ଆଉ କୋବି ଘାଣ୍ଟ, ବାସ୍ ସେତିକ ଖାଇଦେବା ଆଜି ରାତି ପାଇଁ। ଆଜିକା ପାଇଁ ଏତିକ। ଦେଖା ହବ କାଲି, ମାନେ ନେକ୍ସଟ ବ୍ଲଗ୍ରେ। କାଲି ଭାବୁଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ କରିବି, ବାକି ନୂଆ କଣ୍ଟେଣ୍ଟ ସହିତ ଆପଣମାନଙ୍କୁ ଦେଖା କରିବି। ତ ଆଜିକା ପାଇଁ ଏତିକ, ଦେଖା ହବ କାଲି, ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.